ଭାରତ ଏବଂ ପାକିସ୍ତାନ ଉଭୟ ଯୁଦ୍ଧ ବିରତି ଉପରେ ସହମତ ହୋଇଛନ୍ତି। ପୂର୍ବରୁ ଉଭୟ ପାର୍ଶ୍ୱରୁ କ୍ଷେପଣାସ୍ତ୍ର ମାଡ଼ କରାଯାଇଥିଲା ଏବଂ ପ୍ରବଳ ବୋମାମାଡ଼ ହୋଇଥିଲା। ଏହି ସମୟରେ ପାକିସ୍ତାନ କ୍ରିକେଟ ବୋର୍ଡ ପିଏସ୍ଏଲ୍ 2025 ସ୍ଥଗିତ ରଖିବା ଘୋଷଣା କରାଯାଇଥିଲା। ନିକଟରେ ଯେତେବେଳେ ବିଦେଶୀ କ୍ରିକେଟର ପାକିସ୍ତାନରୁ ଦୁବାଇ ବିମାନ ବନ୍ଦରରେ ଅବତରଣ କରିଥିଲେ, ସେ ସମୟରେ ବାଂଲାଦେଶୀ ଖେଳାଳି ରିସାଦ ହୁସେନ ତାଙ୍କର ଯନ୍ତ୍ରଣା ପ୍ରକାଶ କରିଥିଲେ। ସେ କହିଥିଲେ ଯେ କିପରି ତାଙ୍କ ଦେଶର କ୍ରିକେଟର ନାହିଦ ରାଣା ଥରିବାକୁ ଲାଗିଲେ। ସେ ଜଣେ କ୍ରିକେଟରଙ୍କ ବିଷୟରେ ମଧ୍ୟ କହିଥିଲେ, ଯିଏ କହିଛନ୍ତି ସେ କେବେ ପାକିସ୍ତାନ ମାଟିରେ ପାଦ ଦେବେ ନାହିଁ। କ୍ରିକବଜ୍ ଅନୁସାରେ ଦୁବାଇ ବିମାନ ବନ୍ଦରରେ ଅବତରଣ କରିବା ପରେ ରିସାଦ ହୁସେନ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ କହିଥିଲେ, ସାମ୍ ବିଲିଙ୍ଗସ୍, ଡାରିଲ ମିଚେଲ, କୁଶାଲ ପେରେରା, ଡେଭିଡ ୱିସ୍ ଏବଂ ଟମ୍ କରାନ ସମେତ ସମସ୍ତ ଖେଳାଳି ଭୟଭୀତ ହୋଇଯାଇଥିଲେ। ଦୁବାଇରେ ଅବତରଣ କରିବା ପରେ ଡାରିଲ ମିଚେଲ ମୋତେ କହିଥିଲେ ଯେ ସେ ଆଉ କେବେ ପାକିସ୍ତାନ ଯିବେ ନାହିଁ, ବିଶେଷ କରି ଏପରି ସଙ୍କଟ ସମୟରେ ନୁହେଁ। ରିସାଦ ହୁସେନ ଏହା ମଧ୍ୟ କହିଥିଲେ, ଯେତେବେଳେ ଟମ୍ କରନ ଜାଣିବାକୁ ପାଇଲେ ଯେ ପାକିସ୍ତାନ ବିମାନ ବନ୍ଦର ବନ୍ଦ ହୋଇଯାଇଛି, ସେ କାନ୍ଦିବାକୁ ଲାଗିଲେ। ଟମ୍ କରନ ପିଲା ପରି କାନ୍ଦିବାକୁ ଲାଗିଲେ ଏବଂ ତାଙ୍କୁ ଶାନ୍ତ କରିବା ପାଇଁ ଦୁଇ ତିନି ଜଣଙ୍କର ଆବଶ୍ୟକତା ଥିଲା। ବାଂଲାଦେଶ ଖେଳାଳି ରିସାଦ ହୁସେନ ମଧ୍ୟ କହିଛନ୍ତି ଯେ ଦୁବାଇରେ ଅବତରଣ କରିବା ପରେ ତାଙ୍କୁ ଖବର ମିଳିଥିଲା ଯେ ତାଙ୍କ ବିମାନ ପାକିସ୍ତାନ ବିମାନ ବନ୍ଦରରୁ ଉଡ଼ାଣ ଭରିବାର ମାତ୍ର 20 ମିନିଟ୍ ପରେ ବିମାନ ବନ୍ଦର ଉପରେ ଆକ୍ରମଣ ହୋଇଛି। ମୃତ୍ୟୁଠାରୁ ମାତ୍ର 20 ମିନିଟ୍ ଦୂରରେ ଥିବାରୁ ରିୟାଜ ହୁସେନ କହିଥିଲେ ଯେ ଦୁବାଇ ଆସିବା ପରେ ତାଙ୍କୁ ଦ୍ୱିତୀୟ ଜୀବନ ମିଳିଥିଲା ଭଳି ଅନୁଭବ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।